ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ରାଜମହଲ ଛକ ନିକଟରେ, ଯେଉଁଠାରେ ଆପଣ ଏ ଦୃଶ୍ୟ ସିଧାସଳଖ ଭାବେ ଦେଖିପାରୁଥିବେ। ପାଖାପାଖି 5ରୁ 7 ମିନିଟ୍ ଧରି ଲୋକଙ୍କୁ ଏଠାରେ ଅଟକା ଯାଇଥିଲା ଏବଂ ଯେଉଁ କଥା ମୁଁ ପୂର୍ବରୁ ମଧ୍ୟ କହୁଥିଲି, ଗୋଟେ ରାଲି ଧାରଣା ଘେରାଉ କରିବା ଆଳରେ ଯେଉଁଭଳି ଭାବରେ ବିଜେପି ଆଜି ତାର ପ୍ରୋପାଗଣ୍ଡା ନେଇକି ତାର ଗୋଟେ ଶସ୍ତା ରାଜନୀତି କରିବାକୁ ଯାଇ ବନ୍ଦ କରୁଛି, ଏ ଦୃଶ୍ୟ ଆପଣ ଦେଖୁଥିବେ। ସାଧାରଣ ଲୋକ କିଭଳି ଭାବରେ ହଇରାଣ ହରକତ ହେଉଛନ୍ତି, କିଭଳି ଭାବରେ କିଏ ବ୍ୟାଙ୍କ ଯାଉଛି, କିଏ ହାଟକୁ ଯାଉଛି, କିଏ ପରିବା କରିବାକୁ ଯାଉଛି, କିଏ ବ୍ୟବସାୟୀ ପ୍ରତିଷ୍ଠାନକୁ ଯାଉଛି, ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲୁ। ଅଧିକାଂଶ ତ ଜାଣନ୍ତି ନାହିଁ ଯେ ଆଜି ଏଠାରେ ଯେଉଁମାନେ ଆସିଛନ୍ତି ସେମାନଙ୍କର କହିବା କଥା ହେଉଛି ଆଜି ଏଠାରେ କ'ଣ ହେଉଛି ଜାଣନ୍ତି ନାହିଁ। ଅନ୍ୟପକ୍ଷରେ ଆଜି ଯେଉଁ ଲୋକମାନେ ଏଠାକାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାଙ୍କର ପ୍ରତିକ୍ରିୟା ହେଉଛି ଯେ କ'ଣ ପାଇଁ ବାରମ୍ବାର ଏଭଳି କ'ଣ ପାଇଁ କରାଯାଉଛି, ପୋଲିସ ତାର କାର୍ଯ୍ୟାନୁଷ୍ଠାନ ନେଉଛି। ଯେଉଁ ଯେଉଁ ପ୍ରସଙ୍ଗ ଆଜି ବିଜେପି ଉଠାଇଛି ସାଧାରଣତଃ ତାକୁ କେହି ଜାଣନ୍ତିନି ଯେ ଆଜି ରାଲି ଧାରଣାର କ'ଣ ପାଇଁ ଏସବୁ କ'ଣ ପାଇଁ କରାଯାଉଛି, କିନ୍ତୁ ସାଧାରଣ ଲୋକଟିଏ ଆଜି ହଇରାଣ ହେଉଛି। ଏ ଦୃଶ୍ୟ ଆପଣ ଦେଖୁଥିବେ ରାଜମହଲ ଛକରେ, ଯେଉଁଠାରେ ଟ୍ରାଫିକ୍ ପୋଲିସ ବିଭିନ୍ନ ବାଟକୁ ଅଟକାଉଛି, ବିଭିନ୍ନ ପ୍ରକାର ଯିବାରେ ଲୋକଙ୍କୁ ରୋକ ଲଗାଉଛି। ତାର କାରଣ ହେଉଛି ଗୋଟିଏ ରାଲି ଧାରଣା କରୁଛି, ଏନ୍ଏଚ୍ ଉପରେ ବାଜା ବାଜୁଛି ଏବଂ ଯେଉଁ କଥା କୁହାଯାଉଥିଲା ଯେ କିନ୍ନରଙ୍କୁ ଧରିକି ନଚା ଯାଉଛି, ପିଲାମାନଙ୍କ ହାତରେ ପ୍ଲାକାର୍ଡ ଧରାଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ସାଧାରଣ ଲୋକଙ୍କ ଦ୍ୱାହି ଦେଇ, ଯେଉଁ ରାଜ୍ୟବାସୀଙ୍କ ଦ୍ୱାହି ଦେଇ ବିଜେପି ଏଭଳି କରୁଛି, ତାର ଶସ୍ତା ଚିତ୍ର ଗୋଟେ ଆପଣ ଦେଖିପାରୁଥିବେ ଯେ ରାଲି ଧାରଣା ଚାଲିଛି, ବାଉନ୍ସର ମାନେ ଗାଡ଼ିରେ ବସିକି ଯାଉଛନ୍ତି, କେଉଁଭଳି ପ୍ରୋପାଗାଣ୍ଡାରେ କରାଯାଉଛି। ଯେତେବେଳେ ଉପନିର୍ବାଚନ ପାଖ ହୁଏ ବା ଉପନୀତ ହୁଏ ସେତେବେଳେ ଏଭଳି ଭାବରେ ବିଜେପି ତାର ଶସ୍ତା ରାଜନୀତି କରେ ଆଉ ରାଜରାସ୍ତାକୁ ଓହ୍ଲାଏ ଏବଂ ତାର ହଇରାଣ ହୁଅନ୍ତି ସାଧାରଣ ଲୋକେ। ଆପଣ ମମିତା ମେହେର କେସ୍ରେ ଦେଖିଥିବେ, ଆପଣ ପରି ପ୍ରସଙ୍ଗରେ ଦେଖିଥିବେ, ବର୍ତ୍ତମାନ ଅର୍ଚ୍ଚନା ନାଗ କଥାରେ ସେମାନେ କହୁଛନ୍ତି, ଧର୍ମେନ୍ଦ୍ର ସାହୁ ପ୍ରସଙ୍ଗ କଥା ଉଠାଉଛନ୍ତି। ଯେତେବେଳେ ଧର୍ମେନ୍ଦ୍ର ସାହୁଙ୍କ ଭାଇ ତାଙ୍କ ତଦନ୍ତ ପ୍ରକ୍ରିୟାରେ ସନ୍ତୁଷ୍ଟ ଅଛନ୍ତି, ତାଙ୍କ ପରିବାର ଲୋକେ ସନ୍ତୁଷ୍ଟ ଅଛନ୍ତି, ସେତେବେଳେ ଏଠି ସାଧାରଣ ଲୋକଙ୍କୁ ହଇରାଣ କରିକି, ସାଧାରଣ ଲୋକଙ୍କୁ ଘଣ୍ଟା ଘଣ୍ଟା ଅଟକାଇକି ଏଭଳି ରାଲି ଧାରଣା କରିବାର କ'ଣ ରହିଛି କାର୍ଯ୍ୟ? ଏବଂ ତାହାକୁ ଯେଉଁ କଥା ଏବେ ଦେଖୁଥିବେ ଯେ ଲୋକ ଫେଜ୍ ବାଇ ଫେଜ୍ ଆସୁଛନ୍ତି, କଳ୍ପନାରେ ବନ୍ଦ କରାଯାଇଛି, ରାଜମହଲରେ ବନ୍ଦ କରାଯାଇଛି, ମାଷ୍ଟର କ୍ୟାଣ୍ଟିନରେ ବନ୍ଦ କରାଯାଇଛି। ସାଧାରଣ ଲୋକଟିଏ ଯଦି ଭୁବନେଶ୍ୱର ଶିଶୁପାଳଗଡ଼ ବା ସାମନ୍ତରାରୁ ପୂର୍ବରୁ ବାହାରିକି ପଟିଆ ଯାଉଛି, ତାଙ୍କର କହିବା କଥା ହେଉଛି ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ଲାଗୁଛି। କାରଣ ଏଇଭଳି ଭାବରେ ଘଣ୍ଟାଏ ତଳୁ ରାଜରାସ୍ତା ଉପରେ ଡ୍ରାମା ଚାଲିଛି, ଡିଜେ ବାଜୁଛି, କିନ୍ନରଙ୍କୁ ନଚା ଯାଉଛି, ପିଲାଙ୍କ ହାତରେ ପ୍ଲାକାର୍ଡ ଧରାଯାଇଛି ଏବଂ ଡିଜେ ବଜେଇକି ଗୋଟିଏ ଦଳ ଚାହୁଁଛି ତାର ଯେଉଁମାନେ ରାଜ୍ୟବାସୀ ଅଛନ୍ତି ସେମାନଙ୍କୁ ନ୍ୟାୟ ଦେବା ପାଇଁ। ଏଇଥିରୁ ଆପଣ ସ୍ପଷ୍ଟ ଅନୁମେୟ କରିପାରୁଥିବେ ଯେ କେଉଁଭଳି ଅବସ୍ଥାରେ କାଦୁଅ ଫିଙ୍ଗା ରାଜନୀତି କରୁଛି ଏବଂ ଯେଉଁ ସାଧାରଣ ଲୋକ ଅଛନ୍ତି କିଭଳି ଭାବରେ ହନ୍ତସନ୍ତ ହେଉଛନ୍ତି। ଏହାର ସେ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ରାମ ମନ୍ଦିର ପଟୁ ଯେଉଁ ଗାଡ଼ି ଗୁଡ଼ିକ ଆସିଛି ଏବଂ କଳ୍ପନା ପଟୁ ଅଛି, ଏ ହେଉଛି ସେଇ ଜାଗା ଯେଉଁଠାରେ ଗାଡ଼ି ଗୁଡ଼ିକ ଫସି ରହିଛି ଏବଂ ଏବେ ନୁହେଁ, ପାଖାପାଖି ଅଧଘଣ୍ଟେ ଧରି ଫସି ରହିଛି, କାରଣ ବିଜେପି କାର୍ଯ୍ୟକର୍ତ୍ତାମାନେ ରାଲି ଧାରଣା କରୁଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଥିବେ, ଯେଉଁମାନେ ବି ଆସିଛନ୍ତି। ମାଉସୀ, କୋଉଠୁ ଆପଣ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି ମାଉସୀ ଏଠିକି, କ'ଣ ରାଲି, କ'ଣ ଆଜି ହେଉଛି ଆପଣ ଜାଣନ୍ତି?
ନୂଆପଲ୍ଲୀରୁ ଆଇଛୁ। ରାଲି କରିବାକୁ ଆସିଥିଲେ ସେମାନେ, ଗଲେ ସେ ଭାଇ ଭଉଣୀ। ନାଇଁ, ଜାଣି ନାହିଁ ଯେ ଆଉ ଗଲେ ହାରି ସେମାନେ।
ଆପଣ ଶୁଣୁଥିଲେ ଯିଏ ପଚାରୁଥିଲେ ଜଣେ ମାଉସୀଙ୍କୁ ଆମେ ଯେ ସିଏ କ'ଣ ପାଇଁ ଏଠିକି ଆସିଛନ୍ତି ସେ ଜାଣିନାହାନ୍ତି। ଆଜ୍ଞା, କାମରେ ଯାଉଥିଲେ, ବ୍ୟସ୍ତରେ ଥିଲେ, ବର୍ତ୍ତମାନ ଏଠି ଗାଡ଼ି ଅଟକିଛି, କ'ଣ ପାଇଁ ଆଜ୍ଞା ଆଜି ଡିଲେ ହେଉଛି ଜାଣନ୍ତି?
ହଁ, କ'ଣ ବିଜେପି କର୍ମୀମାନେ କ'ଣ କରୁଛନ୍ତି?
ଆଜ୍ଞା, ଆପଣଙ୍କ ବିନା ନୋଟିସରେ ଗୋଟେ ସାଧାରଣ ଲୋକକୁ ନୋଟିସ ନାହିଁ କିଛି ନାହିଁ, ଆପଣ ଆସି ରାସ୍ତାରେ ଏଠି ଘଣ୍ଟା ଘଣ୍ଟା ଛିଡ଼ା ହେଉଛନ୍ତି, କ'ଣ କହିବେ?
କ'ଣ କରାଯିବ? ସରକାର ତ ସେଭଳିଆ କାମ କରୁଛନ୍ତି କିଛି।
ଯାହା ଶୁଣୁଥିଲେ ସାଧାରଣ ଲୋକଙ୍କର କହିବା କଥା ଥିଲା ଯେ ସେ କ'ଣ କରାଯିବ କିଛି ଜାଣିପାରୁନାହାନ୍ତି ଏବଂ ଯେଉଁଭଳି ଭାବରେ କରାଯାଉଛି ବିନା ନୋଟିସ୍ ବିନା ଇଏରେ ରାଲି ବାହାରୁଛି ଏବଂ ଅଧଘଣ୍ଟା ଧରି ରାମ ମନ୍ଦିରଠୁ ଯଦି ରାଲିଟି ବାହାରିଥିବ ତେବେ ଆପଣ ସେ ଦୃଶ୍ୟ ଦେଖିପାରିଥିବେ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଲୋକ ହଇରାଣ ହେଇଛନ୍ତି, ରାଜମହଲ ଛକରେ ହଇରାଣ ହୋଇଛନ୍ତି, ଶିଶୁ ଭବନ ଛକରେ ଲୋକ ହଇରାଣ ହେଉଛନ୍ତି ଏବଂ କିନ୍ତୁ ରାଲି ଚାଲିଛି। ଏ ରାଲି ନୁହେଁ ତ ଏହାକୁ ଆମେ ପ୍ରସେସନ କହିପାରିବା। ଡିଜେ ବାଜୁଛି, କିନ୍ନର ନାଚୁଛନ୍ତି, ବାଉନ୍ସର ମାନେ ପ୍ରୋଟେକ୍ସନ ଦେଉଛନ୍ତି, କାର୍ଯ୍ୟକର୍ତ୍ତାମାନେ ନିଶାଖୋର ଅବସ୍ଥାରେ ଅଛନ୍ତି, କିନ୍ତୁ ହଇରାଣ ହେଉଛନ୍ତି ସାଧାରଣ ଲୋକେ। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ଆଜ୍ଞା, କ'ଣ କହିବେ, କାମରେ ଯାଉଥିଲେ, ଡିଲେ ହେଲାଣି, ଏଠି ଅଟକିଛନ୍ତି, କାହିଁକି ବନ୍ଦ ହେଇଛି ଜାଣନ୍ତି କି?
ନାଇଁ, କହିପାରିବୁନୁ।
କ'ଣ କେତେ ଜାଗାରେ ଆଜ୍ଞା ଏମିତି ବ୍ଲକ୍ ହେଲାଣି, ଆପଣ କେତେ ସମୟ କୁଆଡ଼େ ଯାଉଥିଲେ ଆଜ୍ଞା?
ଆମେ ଯାଉଛୁ 2 ନମ୍ବର ୟୁନିଟ୍ 2 ଯାଉଛୁ।
କ'ଣ ଏଠି ଅଟକି ରହିଲେଣି କେତେ ସମୟ ହେଲାଣି?
ହଁ, 15 ମିନିଟ୍ ହେବ।
15 ମିନିଟ୍ ହେଲା ଅଟକିଲେଣି। ଆଜ୍ଞା, ଆପଣ କୁଆଡ଼େ ଯାଉଥିଲେ, ମାର୍କେଟ ଯାଉଥିଲେ?
ନା, ଆମେ ସାଥୀ ହେଇକି ଯାଉଛୁ।
କ'ଣ କହିବେ, ଏଠି କ'ଣ ପାଇଁ ବନ୍ଦ ହେଇଛି ଜାଣନ୍ତି କିଛି?
ମାର୍କେଟ। ନାଇଁ ଆଜ୍ଞା, ଜାଣିନି।
ସାଧାରଣ ଲୋକଟିଏ ଆଜ୍ଞା ଜାଣିନାହିଁ ଯେ କ'ଣ ପାଇଁ ବନ୍ଦ ହେଇଛି, କ'ଣ ହେଇଛି କ'ଣ ନାହିଁ।
କିନ୍ତୁ ଏ ପରିସ୍ଥିତି ଆପଣ ଦେଖିପାରୁଥିବେ ସିଧାସଳଖ ଏ ଚିତ୍ର, ଏଇ ଯେଉଁ ରାସ୍ତାର ଦୃଶ୍ୟ, ଏ ହେଉଛି କଳ୍ପନା ଛକରୁ ରାଜମହଲ ଆସିବା ବାଟ। ଏଠାରେ ଲୋକ ଫସି ରହିଛନ୍ତି, ମହିଳାମାନେ ତାଙ୍କ କାର୍ଯ୍ୟକୁ ଯାଉଛନ୍ତି ଏବଂ ଯେଉଁମାନେ ଲୋକ ଅଛନ୍ତି, କାରଣ ଏଇଟା ହେଉଛି ଡ୍ୟୁଟି ଆୱାର। ବର୍ତ୍ତମାନ 11ଟା 12ଟା ସମୟରେ ଡ୍ୟୁଟି ଆୱାର, ଲୋକମାନେ ତାଙ୍କ କାମରେ ଯାଉଛନ୍ତି। କିନ୍ତୁ ଏତିକି ବେଳେ ବିଜେପିର ଏଠାରେ ଷ୍ଟ୍ରାଇକ୍ ଚାଲିଛି। ଯେତେବେଳେ ଲୋକ ତାର କାମକୁ ଯାଉଛି, ଅଧିକାଂଶ ଲୋକ ବି ଜାଣନ୍ତି ନାହିଁ ଯେ ପ୍ରକୃତରେ କ'ଣ ହେଉଛି। କେମିତି ବି ଜାଣିବେ ସାଧାରଣ ଲୋକଟିଏ, ଯେତେବେଳେ କାର୍ଯ୍ୟକର୍ତ୍ତା ଯେଉଁମାନେ ରାଲି ଧାରଣାରେ ସାମିଲ ହୋଇଛନ୍ତି ସେମାନେ ଜାଣିପାରୁନାହାନ୍ତି, ସାଧାରଣ ଲୋକଟିଏ ଜାଣିବା ମୁସ୍କିଲ। କିନ୍ତୁ ସବୁଠାରୁ ବଡ଼ କଥା, ଯେଉଁମାନେ ବି କହୁଛନ୍ତି ଗୋଟେ ଦ୍ୱାହି ଦେଉଛନ୍ତି, ସାଧାରଣ ଲୋକଙ୍କ ଦ୍ୱାହି ଦେଉଛନ୍ତି, ଠିକ୍ ସେଭଳି ଅବସ୍ଥାରେ ରାଜରାସ୍ତାକୁ ବ୍ଲକ୍ କରିବା, ଲୋକଙ୍କ ସମୟ ନଷ୍ଟ କରିବା, ତା ସହିତ ଏଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବାକୁ ନିନ୍ଦା କରିଛନ୍ତି ସାଧାରଣ ଲୋକେ।
ନିହାତି
ସୁଶ୍ରୀ।
ନିହାତି ସାଧାରଣ ଲୋକ ବି ନିନ୍ଦା କରିଛନ୍ତି। ମୁଁ ଆସିବି ମାନସ, ଆଲୋଚନା କରିବି। କିଛି ପ୍ରତିକ୍ରିୟା ମିଳିଛି ଲୋକଙ୍କର, ଆସନ୍ତୁ ଶୁଣିନେବା।
ଦେଢ଼ ଘଣ୍ଟା ହେଇଗଲା, ବସ୍ ଆସୁନି। ଆଉ ହଁ, ଗୋଟେ ରାଲି ହେଉଛି ବିଜେପି ସରକାର ଲୋକ ହଇରାଣ କଲେ ଆଉ କ'ଣ ସେ ଗଳିଆ ମୋଦି ପଛପଟେ।
ଆମେ ଅଧଘଣ୍ଟା ହେଲା ଅପେକ୍ଷା କରୁଛୁ, ବସ୍ ଆସୁନି। ଏ ରାଲିଟା ଆମକୁ ହଇରାଣ